ପୁରୀରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ରଥ କିଭଳି ସୁରୁଖୁରୁରେ ପହଞ୍ଚିବ ସେ ନେଇ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିଛି। କର୍ଫ୍ୟୁ କଟକଣା ଭିତରେ ପୁରୀବାସୀ ଏବଂ ଭକ୍ତ କିଭଳି ଦର୍ଶନ କରିବେ ସେ ନେଇ ପୁରୀ ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ସରିଛି। ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। କିଭଳି ଭକ୍ତ ଶୂନ୍ୟ ରଥଯାତ୍ରା ସମାପନ ହେବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଘନ ଘନ ବୈଠକ କରାଯାଉଛି। ଭକ୍ତମାନଙ୍କୁ ନ ଆସିବା ପାଇଁ ଅନୁରୋଧ କରାଯାଉଛି। ପ୍ରତିକ୍ରିୟା ନେବା ସିଧାସଳଖ ଅଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ ଅଛନ୍ତି। ସାର୍, ସ୍ୱାଗତ କରିବି ନନ୍ଦିଘୋଷ ଟିଭିକୁ। ଯେ ଆସନ୍ତାକାଲି ବାହୁଡ଼ା ଯାତ୍ରା, କ'ଣ ବ୍ୟବସ୍ଥା କରାଯାଇଛି? କାରଣ ଶୃଙ୍ଖଳିତ ଭାବରେ ହେଇଛି ଗୁଣ୍ଡିଚା ଯାତ୍ରା।
ସମସ୍ତଙ୍କୁ ସବୁ ପ୍ରଥମ ବାହୁଡ଼ା ଯାତ୍ରା ପାଇଁ ବହୁତ ବହୁତ ଶୁଭେଚ୍ଛା। ଆମେ ଜିଲ୍ଲା ପ୍ରଶାସନ ଲେଭେଲରେ ଚିଫ୍ ଆଡମିନିଷ୍ଟ୍ରେଟର ଆଣ୍ଡ RDC ଆସିକରି ରିଭ୍ୟୁ କରିଛନ୍ତି ରିସେଣ୍ଟଲି, ଜଷ୍ଟ ଘଣ୍ଟା ଭର ପୂର୍ବ, और ସେଟା ପୁରା ସବୁ ଡିପାର୍ଟମେଣ୍ଟର ରାଇଟ୍ ଫ୍ରମ୍ ପାଣି ପକାଇବାର ଫାୟାର ଆଣ୍ଡ PHD ବ୍ୟବସ୍ଥା ହଉ, ପିଇବା ପାଣିର ବ୍ୟବସ୍ଥା ହଉ, ସେସୁର ଇଲେକ୍ଟ୍ରିସିଟିର ବ୍ୟବସ୍ଥା ହଉ, PHDର ବ୍ୟାରିକେଡ଼ିଂ ହଉ କି ଲାଇଭ୍ ଟେଲିକାଷ୍ଟ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ହଉ, ମିଡ଼ିଆ ଲୋକଙ୍କର ଆରେଞ୍ଜମେଣ୍ଟ ହଉ, ରିଚୁଆଲର ନୀତିର ସବୁ କାମ ହଉ, ସବୁରେ ଡିଟେଲ ଡିସ୍କସନ୍ ହେଲା और ସମସ୍ତ ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି। ମୋର ସମସ୍ତ ଭକ୍ତ ଲୋକଙ୍କୁ ବିନମ୍ର ଅନୁରୋଧ, ଆମେ ଯେମିତି ଗୁଣ୍ଡିଚା ଦିନ ମାନ୍ୟବର ସୁପ୍ରିମକୋର୍ଟର ଆଦେଶକୁ ମାନିକରି ଘରେ ରହିକରି ଦର୍ଶନ ପାଇଁ ଆଗ୍ରହ ଟିଭିରେ ଆମେ ଦର୍ଶନ କଲୁ, ସେଇ ହିସାବରେ ସମସ୍ତେ ଘରେ ରହିକି ଦର୍ଶନ କରିବେ और ସୁପ୍ରିମକୋର୍ଟର ଆଦେଶକୁ ପାଳନା କରାଇବାରେ ପ୍ରଶାସନକୁ ସମସ୍ତେ ସହଯୋଗ କରିବେ। ବିଶେଷ କରି ମୋର ପୁରୀ ଟାଉନର ଲୋକ ଯେଉଁ ସବୁରୁ ବେଶୀ କଷ୍ଟ କରୁଛନ୍ତି ମୋ ହିସାବରେ, ଯେଉଁ ପୁରୀ ଜିଲ୍ଲାର 2 ଦିନର ଯେଉଁ କର୍ଫ୍ୟୁ ଅଛି, ଆଜି ରାତି 10ଟା ବେଳେ ଯେଉଁ ଷ୍ଟାର୍ଟ ହେବ, ସେ କର୍ଫ୍ୟୁରେ ନିଜର ଉପରେ ନେଇକରି କି ଏଟା ପୁରୀ ଧାମର ପ୍ରେଷ୍ଟିଜର କଥା, ଆମର ସୁପ୍ରିମକୋର୍ଟର ଆଦେଶ ମାନିକରି ଆମେ ଭଲରେ ଶୃଙ୍ଖଳାଗତ ଦେଖାଇବୁ और ସବୁ ନୀତି ଟାଇମଲି ହେବ, ନୀତିରେ ରଥ ଟଣା ଷ୍ଟାର୍ଟ ହେବ और ରଥ ଟାଇମଲି ପହଞ୍ଚିବ, ଏଟା ଆମର
ଯେଉଁ ବଡ଼ଦାଣ୍ଡରେ ଯେଉଁ ଘର ଗୁଡ଼ିକ ରହିଛି, ସେଇ ଘର ଗୁଡ଼ିକରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି କି ସେମାନେ ଛାତରେ ଯାଇକି ଦେଖିପାରିବେ?
ଆମେ ସମସ୍ତଙ୍କୁ କହିଛୁ ଟିଭିରେ ଦର୍ଶନ କରିବେ ସମସ୍ତ ଭକ୍ତ ପାଇଁ। ଏଟା ଯେଉଁ ବି ରଥଯାତ୍ରା ସୁପ୍ରିମକୋର୍ଟ ଆଦେଶ ହିସାବରେ ହେଉଛି, ସମସ୍ତେ ଟିଭିରେ ବସିକରି ଭଲ ଭାବରେ ଦର୍ଶନ କରିବେ, ଏଟା ଆମର ସମସ୍ତଙ୍କୁ ବିନମ୍ର ଅନୁରୋଧ। Thank you.
ନିହାତି ଭାବରେ ଆପଣ ଶୁଣୁଥିଲେ, ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ପୁରୀର ଲୋକମାନେ ହୁଅନ୍ତୁ କିମ୍ବା ବାହାର ଭକ୍ତମାନେ ହୁଅନ୍ତୁ, ସମସ୍ତେ କିଭଳି ଘରେ ବସି ଟେଲିଭିଜନ ମାଧ୍ୟମରେ ଶ୍ରୀଜୀଉମାନଙ୍କର ଏଇ ଯେଉଁ ଯାତ୍ରା ରହିଛି ତାକୁ ଦର୍ଶନ କରିବେ ଏବଂ କେହି ଯେମିତି ପୁରୀକୁ ନ ଆସିବେ। ସେପଟେ ପୋଲିସ ପ୍ରଶାସନ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଯେଉଁ ପ୍ରବେଶ ପଥ ରହିଛି ପୁରୀର, ସବୁ ପ୍ରବେଶ ପଥକୁ ସିଲ୍ କରାଯାଇଛି ଏବଂ ପାଖାପାଖି 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ 400 ଦକ୍ଷ ପୋଲିସ ଅଫିସରଙ୍କ ନେତୃତ୍ୱରେ ପୁରୀ ଟାଉନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଟିଂ କରାଯାଇଛି ଏବଂ ଯେଉଁ ରହିଛି ବଡ଼ଦାଣ୍ଡର ଯେଉଁ ରାସ୍ତା ଗୁଡ଼ିକ, ଗଳି ରାସ୍ତା ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ସିଲ୍ କରାଯାଇଛି। ତେବେ ବାହୁଡ଼ା ଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କିଭଳି ଶୃଙ୍ଖଳିତ ଭାବରେ ଏ ଯାତ୍ରା ସମାପନ ହେବ ଏବଂ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ ଅନୁସାରେ କିଭଳି ଶେଷ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।